ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ଅଗ୍ରଣୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କୋଟି କୋଟି ଟଙ୍କାରେ ନିର୍ମାଣ କରୁଛନ୍ତି ବଡ଼ ବଡ଼ ଡାକ୍ତରଖାନା। ହେଲେ ସରକାରୀ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଯାହାର ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡାକ୍ତରଖାନା। ଡାକ୍ତରଖାନାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 2.5 ବର୍ଷ ତଳୁ 50 ଶଯ୍ୟା ବିଶିଷ୍ଟ 5 ମହଲା ଡାକ୍ତରଖାନା ନିର୍ମାଣ ହୋଇସାରିଛି। ହେଲେ ଆଜି ବି କାର୍ଯ୍ୟକ୍ଷମ ଅପେକ୍ଷାରେ। ଦେଖିବା ପଦ୍ମପୁରରୁ ଏହି ସ୍ପେଶାଲ ରିପୋର୍ଟ।
କାର୍ଯ୍ୟକ୍ଷମ ଅପେକ୍ଷାରେ ଡାକ୍ତରଖାନାର ନୂଆ କୋଠା। ଡାକ୍ତରଖାନାରେ ଶଯ୍ୟା ଅପେକ୍ଷାରେ ନବଜାତକ। ଏମିତି ଚାଲିଛି ବରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ଅଞ୍ଚଳ ସବୁବେଳେ ପଛରେ ବୋଲି କୁହାଯାଏ। ଏବେ ଆପଣଙ୍କ ଟିଭି ପରଦାରେ ଦୁଇଟି ଚିତ୍ର। ଗୋଟିଏ ହେଉଛି ଡାକ୍ତରଖାନା ପାଇଁ ତିଆରି ହୋଇଥିବା ନୂଆ କୋଠା ଏବଂ ଅନ୍ୟଟି ପୁରୁଣା ଡାକ୍ତରଖାନାରେ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ନବଜାତ ଶିଶୁ। ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ପଦ୍ମପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପରିସରରେ ନିର୍ମାଣ କରାଇଛନ୍ତି 50 ଶଯ୍ୟା ବିଶିଷ୍ଟ ଜନନୀ ଓ ଶିଶୁ ଡାକ୍ତରଖାନା। କିନ୍ତୁ ଏହି କୋଠା ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଏଭଳି ଦୟନୀୟ ଭାବେ ଚିକିତ୍ସିତ ହେଉଛନ୍ତି ଗର୍ଭବତୀ ମହିଳା ଓ ନବଜାତ ଶିଶୁ।
ପଦମପୁରର ଦୁର୍ଭାଗ୍ୟ ଆଜ୍ଞା। ଆଉ ଏତ୍କି 10 କୋଟି ଟଙ୍କାର ଖର୍ଚ୍ଚ ହେଇଛେ, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ବି କରା ନାଇଁ ହେବାର୍ କି ତାହାକେ ଶୁଭାରମ୍ଭ ବି କରା ନାଇଁ ହେବାର୍। ଯଦି ବି ଇନାଗୁରେସନ୍ କରିଛନ୍, ସେଟା ସଦୁପଯୋଗ ନାଇଁ କରବାର୍ ତେଲ ବୋଲେ ସେଟା ଓଡ଼ିଶା ସରକାର ଏତ୍କି ଖର୍ଚ୍ଚ କରିକିରି କିଛି ଲାଭ ନାଇଁନ।
ଆଉଟଡୋରରେ ଅପରେସନ୍ ଥିଏଟରରେ କେନ ପଙ୍ଖା ନାଇଁ ଚାଲୁଥାଇ, ଏସି ନାଇଁ ଚାଲୁଥାଇ, ତାପରେ କେନ୍ଟା ଗୋଟା ଆମର କବାଟ ଗୁଡ଼ାକ ନାଇଁ ଲାଗୁଥାଇ, କାଚ ଗୁଡ଼ାକ କେନ୍ଟା ଭାଙ୍ଗିଥିଲା, ଛାତ ଗୁଡ଼ାକ ପାଏନ୍ ଗଲୁଥିଲା। ଏସବୁ ଯଦି ଠିକ୍ ନାଇଁ ହେଇପାରବା, ଆମେ ସେନ୍କେ ସିଫ୍ଟ କରିଦେମୁ ବୋଇଲେ ଯେତେବେଳେ ଲୋକମାନେ ସେନ ପେସେଣ୍ଟ ଆଡ଼ମିସନ୍ ନେବେ, ସେତେବେଳେ ତାଙ୍କର ଅସୁବିଧା ହେଲେ ସେମାନେ ଆମକୁ ହିଁ ଗାଲି ଦେବେ ସେମାନେ, ଆଉ କାହାକୁ କିଛି ନାଇଁ କହନ୍। ବୋଲେ ସେଟାକେ ଆଭଏଡ଼ କରବାର୍ ଲାଗି ମୁଇଁ ସେ PWD department କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମୁଇଁ ଲେଖିଥିଲି ତାଙ୍କୁ। ଆମର RKS meeting ବି ସେଟା ଡିସ୍କସନ୍ ବି ହେଇଥିଲା ଯେ ସେମାନେ ଜଲ୍ଦି ଏଇଟା କରିଦଉନ୍ ବୋଲିକିରି। ବୋଲେ ସେମାନେ ସେଟା ନାଇଁ କରିପାରୁଥାଇ ବୋଲିକିରି ଆମେ ସିଫ୍ଟ ନାଇଁ କରୁଥାଇ।
ବହୁତ ଅସୁବିଧା ଅଛି ଆଜ୍ଞା। ଏଇନା ସମସ୍ତେ ଏଇଟା ଇନଫେକ୍ସନ୍ ହେବାର ତ ବହୁତ ଏଇଟା ନାଇଁ, ସମସ୍ତେ ସେ ବାଟେ ଚାଲି ଯାଉଛୁ। କିଏ ଭାଙ୍ଗ ଖାଉଥିବା ବି, ଗୁଡ଼ାକୁ ବି ଖାଉଥିବା। ସେ ଛୁଆମାନଙ୍କୁ ଯଦି ହେଡ଼କି ସାନ ଛୁଆକେ ମାଆକେ ରଖମା ବୋଲେ ଇନଫେକ୍ସନ୍ ଏଇଟା ତ ଏଇଟା ନାଇଁ।
ପଦ୍ମପୁର ଡାକ୍ତରଖାନାରେ ପ୍ରସୂତିଙ୍କ ପାଇଁ 6ଟି ଶଯ୍ୟାର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରତିଦିନ 10ରୁ 15 ଜଣ ଗର୍ଭବତୀ ମହିଳା ଏଠାକୁ ଆସିଥାନ୍ତି। ହେଲେ ବେଡ୍ ଅଭାବରୁ ଧନୀ ଘରର ଲୋକେ ବେସରକାରୀ ଡାକ୍ତରଖାନାକୁ ଚାଲିଯାଉଥିବା ବେଳେ ଗରିବ ଶ୍ରେଣୀର ମହିଳାମାନଙ୍କୁ ଡାକ୍ତରଖାନା ବାରଣ୍ଡାରେ ରହି ଚିକିତ୍ସିତ ହେବାକୁ ପଡ଼ିଥାଏ। ଏହାକୁ ନଜରରେ ରଖି ପଦ୍ମପୁରରେ 10 କୋଟି ଟଙ୍କା ବ୍ୟୟରେ 5 ମହଲା ବିଶିଷ୍ଟ ନୂଆ କୋଠା ତିଆରି ହୋଇଛି। ପ୍ରାୟ 2.5 ବର୍ଷ ତଳୁ ନିର୍ମାଣ ସରିଥିବା ନୂଆ କୋଠାକୁ 2019 ଫେବୃଆରୀରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକ ଏହାକୁ ଲୋକାର୍ପିତ କରିସାରିଛନ୍ତି। ହେଲେ ସରକାରୀ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବରୁ ଏହି ନୂଆ କୋଠାରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତକରଣ ହୋଇପାରିନାହିଁ। ତେଣୁ କୋଠାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇନାହିଁ।
ମୁଁ ଆଶା କରମି କାଲି ଏକ୍ଜିକ୍ୟୁଟିଭ ଆସିକିରି ଯେନ୍ ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି, GD department electric transfer ନାଇଁ ହେବାର୍ ତେଲ ପାଣି ଲିକେଜ୍ ହଉଛେ, ସେଟାକେ ସେ ସଲ୍ଭ କରିବେ। ଆଉ କାଲି ଏକ୍ଜିକ୍ୟୁଟିଭ କ୍ଲିୟରାନ୍ସ ଦେଲେ ଆଉ ସେ ହ୍ୟାଣ୍ଡ ଓଭର କରିଦେଲେ, SDM ଯଦି ଦାୟିତ୍ୱ ନେଲେ, ତାହେଲେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ଓଭର ହେଇଯିବ।
ମାଇନର ଯେଉଁ ଟିକେ ଟିକେ ଡିଫେକ୍ଟ ଅଛି, ତାକୁ ଆମେ ଜାଣିସାରିଲୁଣୁ। ତାକୁ ଯେହେତୁ ଇଲେକ୍ଟ୍ରିକାଲ ୟୁନିଟ୍ ଆଉ ତା'ର fire fighting unit plus external କାମ ଏ ଭିତରେ ସରିଛି, କିଛି ଫାଇନାଲ୍ ଫିନିସିଂ ବାକି ରହିଯାଇଛି। ସପ୍ତାହ ଭିତରେ ଆମେ ତାକୁ ସପ୍ତାହ ଭିତରେ ସାରିଦେବୁ। ସାରିକି ସପ୍ତାହ ଭିତରେ ଫଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ।
କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା ପଦ୍ମପୁର ଡାକ୍ତରଖାନାର ନୂଆ କୋଠାର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଉପର ମହଲା ଛାତରୁ ସିଲିଂ ଖସିବା ସହ ପାଣି ଗଳିବା ଆରମ୍ଭ କରିଛି। ଏବେ ଏହା ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ତେବେ ଡାକ୍ତରଖାନା ପାଇଁ ଆବଶ୍ୟକୀୟ ଡାକ୍ତର ଏବଂ ଷ୍ଟାଫ୍ର ମଧ୍ୟ ଅଭାବ ରହିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।